ସାମ୍ନାକୁ ଆସିଲା ରାଇ ଭାଇଙ୍କ ପୋଷ୍ଟମର୍ଟମ ରିପୋର୍ଟ। ତେବେ ରିପୋର୍ଟରେ କ'ଣ ଦର୍ଶାଯାଇଛି? ଏହା ହତ୍ୟା ନା ଆତ୍ମହତ୍ୟା? ଆଉ ଏହା ପଛରେ କିଏ ଦାୟୀ? ଏ ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲ, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧୀୟ ଟିକନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଇମୋହନ ପରିଡ଼ାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି ଯେ ଏହା ସେ ଆତ୍ମହତ୍ୟା କରିଛନ୍ତି, କାରଣ ତାଙ୍କ ଶରୀରରେ ଏହା ଛଡ଼ା ଅନ୍ୟ କୌଣସି ଦାଗ ବା ଚିହ୍ନ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ରସି ଲଗାଇ ଆତ୍ମହତ୍ୟା କରିଥିବାର ରାଇମୋହନ ସ୍ପଷ୍ଟ କରିଛନ୍ତି ପୋଷ୍ଟମର୍ଟମଟି। ତେବେ କ'ଣ ରହିଛି ପ୍ରକୃତ ଘଟଣା, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସେ କାହିଁକି ଆତ୍ମହତ୍ୟା କଲେ ତାହା ପୋଲିସ ତଦନ୍ତରେ ଲାଗି ରହିଛି। ଏହା ଆଗାମୀ ସମୟରେ ଆପଣମାନେ ଜାଣିବାକୁ ପାଇବେ ଯେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ଏହା ପଛର ପ୍ରକୃତ ସତ୍ୟଟି କ'ଣ ଅଟେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ଏହାପରେ ଆସୁଥିବା ଅନ୍ୟ ସମସ୍ତ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।